ଗଠନ ହେଲା କୋଗସ୍। ଭୁବନେଶ୍ବର ସ୍ଥିତ ସୋଆ କ୍ୟାମ୍ପସ 2ରେ ବରିଷ୍ଠ ଗାଇନୋକୋଲୋଜି ଡାକ୍ତର ମାନଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଏକ ନୂତନ ସୋସାଇଟି ଗଠନ କରାଯାଇଛି। ଏହି ସୋସାଇଟିରେ 177 ଜଣ ବରିଷ୍ଠ ଏବଂ ଗାଇନୋକୋଲୋଜିଷ୍ଟ ସ୍ପେଶାଲିଷ୍ଟ ସଦସ୍ୟମାନେ ଖୋର୍ଦ୍ଧା କୋଗସ୍ ସୋସାଇଟିରେ ସାମିଲ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ପ୍ରଥମ ଗାଇନୋକୋଲୋଜି ସୋସାଇଟି, ଯିଏକି ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଭଲ ପ୍ଲାଟଫର୍ମ ତିଆରି କରିବା ସହିତ ମହିଳାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଏବଂ ସଚେତନ ରହିବା ସହ ସଶକ୍ତ କରିବା ଏହାର ମୂଳ ଲକ୍ଷ୍ୟ ରହିଥିବା କହିଛନ୍ତି କୋଗସ୍ ପ୍ରେସିଡେଣ୍ଟ ବସନ୍ତ କୁମାର ପତି। ପ୍ରତ୍ୟେକ ରୋଗର ମୂଳକୁ ଯାଇ ଅତ୍ୟାଧୁନିକ ଚିକିତ୍ସା ମାଧ୍ୟମରେ ଉପଶମ ପାଇଁ ବରିଷ୍ଠ ଡାକ୍ତରମାନେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଏ ଯେଉଁ ପ୍ରକାରର ସୋସାଇଟି, ଏଥିରେ ଆମର ଫକ୍ସି ଯେଉଁଟା ନ୍ୟାସନାଲ୍ ବଡି ଅଛି, ତାର ଭିଜନ ମିଶନ ଅଛି, ଯେଉଁଟାକି women's health is the priority, ମାନେ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯିବା ଦରକାର ମହିଳାମାନଙ୍କର ସ୍ୱାସ୍ଥ୍ୟକୁ, କାରଣ ମହିଳାଙ୍କ ସ୍ୱାସ୍ଥ୍ୟ ବହୁତ ବେଶୀ ପ୍ରଭାବିତ କରେ ଆମର ଟୋଟାଲ ସମାଜର ସ୍ୱାସ୍ଥ୍ୟକୁ।
ପର୍ସନାଲି ବହୁତ ଆନନ୍ଦିତ ଏବଂ ଖୁସି ଯେ ଓଡ଼ିଶା ବହୁତ ଆଗେଇଛି। ଓଡ଼ିଶା ଫକ୍ସି ଯେତେବେଳେ ଆରମ୍ଭ ହୋଇଥିଲା, ମୁଁ କହିବି 45 ବର୍ଷ ତଳେ ମୁଁ ଗୋଟେ ମେମ୍ବର ଥିଲି, ସାଧାରଣ ଥିଲି। ଓଡ଼ିଶାରେ ଗୋଟେ ଗାଇନିକ୍ ସୋସାଇଟି ବୋଲି ଲୋକ ଜାଣିନଥିଲେ। ଏବେ ଫକ୍ସି ପଚାରୁଛି ସବୁ କଥାରେ। ଓଡ଼ିଶାର ଯେକୌଣସି ଆକ୍ଟିଭିଟିଜ୍ ହେଉ, ଇନିସିଏଟିଭ୍ ହେଉ, ପଲିସିଜ୍ ହେଉ, ସେମାନେ ସମସ୍ତେ ଓଡ଼ିଶାକୁ ଅନଉଛନ୍ତି ଯେ ସେମାନେ କ'ଣ କରିବେ। ତେଣୁ ସେଇଥିପାଇଁକା ମୁଁ ଦୃଢ଼ ଆଶାବାଦୀ ଯେ ଆଗାମୀ ଦିନରେ ନିଶ୍ଚୟ ବହୁତ କିଛି ଭଲ କାମ ହେଇପାରିବ।
ଆଉ ୟାର ଭିଜନ ରହୁଛି ଯେ ଆମେ ଇକ୍ୱାଲ୍ ଭାବରେ ଏକାଡେମିକ୍ସ ଆଉ ସବୁ ପ୍ରକାର ଓମେନ୍ ହେଲ୍ଥକୁ ଷ୍ଟ୍ରେସ୍ ଦେଇକି ବହୁତ ପ୍ରକାର ପ୍ରୋଗ୍ରାମ କରାହେବ। ଆଉ ସେଇ ଆମେ ଚାହୁଁଛୁ ଯେ ଭୁବନେଶ୍ୱରରେ ନିୟର ବାଇ ଏରିଆ ଏ ସୋସାଇଟିର ସବୁ ଆୱେରନେସ୍ ଆକ୍ଟିଭିଟିଜ୍ ହଉ କି ଏକାଡେମିକ୍ ଆକ୍ଟିଭିଟିରୁ ବହୁତ ଜୁନିୟର ଡକ୍ଟର୍ସ ହୁଅନ୍ତୁ, ଏ ସବୁ ଆକ୍ଟିଭିଟିଜ୍ରେ ବହୁତ ପ୍ରକାର ଲାଭବାନ ହେବେ।
ସେମାନଙ୍କର କମିଟମେଣ୍ଟ ମୁଁ ଦେଖିଲି is very advanced, very committed. ଏତେ ଏତେ ଶୀଘ୍ର ଅଲଗା ନୂଆ ସୋସାଇଟିରେ କେବେ ହେଇନାହିଁ। ଆଉ ଯେଉଁ ସ୍ପିରିଟ୍ ସେମାନେ କରୁଛନ୍ତି, ସେମାନେ ଆଇଡ଼ିଆଲ୍ ସୋସାଇଟି ହେଇକି ଆସିବେ, କିନ୍ତୁ ସେଟାକୁ ସବୁଦିନ ପାଇଁ କିପ୍ ଅପ୍ କରିକି ରଖିବା ଦରକାର। ଜିନିଷଟାର ମେନ୍ ଏମ୍ ହେଉଛି ଦେ ମେଡ଼ିକାଲ ସାଇନ୍ସ ଅପଲିଫ୍ଟମେଣ୍ଟ ହେବ, ସେମାନେ ପେସେଣ୍ଟକୁ କେୟାର ଦେବେ ଆଣ୍ଡ ମଡ଼ର୍ଣ୍ଣ ସାଇନ୍ସ ସାଙ୍ଗରେ ତାଙ୍କୁ ଏକ୍ୱେଣ୍ଟ କରିବେ।